ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନା ଆପ୍ଲାଏ କରିଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ଖୁସିର ଖବର। ଫାଇନାଲି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏଥର ଭୂମିହୀନ ଚାଷୀ ଭାଇମାନେ ଏବଂ ହିତାଧିକାରୀମାନଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଫର୍ମ ଆପ୍ଲାଏ କରିଥିଲେ, ସେମାନେ ପାଇବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ଯେଉଁ ଚାଷୀ ଭାଇମାନଙ୍କର କାଳିଆ ଯୋଜନା ଫର୍ମ ଏପର୍ଯ୍ୟନ୍ତ ପେଣ୍ଡିଂ ହୋଇ ପଡ଼ିଛି, ସେମାନେ ଆଉଥରେ ଯାଇ ଆପ୍ଲାଏ କରନ୍ତୁ, ଯାହାଫଳରେ କି ଆପଣମାନେ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ବହୁତ ଜଲ୍ଦି ପାଇଯିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିନେବା ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆପଣମାନଙ୍କୁ କେଉଁ ତାରିଖରେ ମିଳିବାକୁ ଯାଉଛି ଏବଂ କେତେ ଟଙ୍କା ମିଳିବାକୁ ଯାଉଛି ଯେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିନେବା ଯେ ଯେଉଁ ଚାଷୀ ଭାଇମାନେ KYC କରିନାହାନ୍ତି, ସେମାନେ କେମିତି KYC କରିବେ ଏବଂ ଯାହାଦ୍ୱାରା କି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ କାଳିଆ ଯୋଜନା ଫର୍ମ ଯେଉଁ ଚାଷୀ ଭାଇମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ଯେଉଁ ଚାଷୀ ଭାଇମାନଙ୍କର ପେଣ୍ଡିଂ ହୋଇ ପଡ଼ିଥିଲା, ସେମାନେ ଯଦି ଆଉ ଥରେ ରି ଆପ୍ଲାଏ କରିବେ, ତ ଆପଣମାନେ ପାଇପାରିବେ ବି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଆଉ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଫର୍ମ KYC କରିନାହାନ୍ତି, ସେମାନେ ତୁରନ୍ତ ଯାଇ ବ୍ୟାଙ୍କରେ KYC କରିନିଅନ୍ତୁ, ଯାହାଫଳରେ କି ଆପଣମାନେ କାଳିଆ ଯୋଜନାର ଟଙ୍କା ବହୁତ ଜଲ୍ଦି ପାଇଯିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶେଷରେ ଆଉ ଗୋଟେ କଥା ଜଣାଇ ଦେଉଛି ଯେ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପ୍ରଥମରୁ ଷଷ୍ଠ କିସ୍ତି ଯାଏଁ ଟଙ୍କା ପାଇଛନ୍ତି, ସେଇମାନେ ହିଁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇପାରିବେ। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପ୍ରଥମ କିସ୍ତି ପାଇ ରହିଯାଇଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି କି ଯାଇ ବ୍ୟାଙ୍କରେ ଆଉ ଥରେ ଭେରିଫାଏ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆମର ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ।